ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଓଡ଼ିଆ ଲଭଲି ଆର୍ଟ୍ସକୁ ବହୁତ ବହୁତ ସ୍ୱାଗତ।
Living life every day.
ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ତ ଭଲରେ ନାହିଁ କି ଆମେମାନେ କି ଭଲରେ ନା, ମୁଁ ହବି ଆମେ ସବୁ ବହୁତ ଅପସେଟ୍ ଅଛୁ। ଆକ୍ଚୁଆଲି ସିଜନ୍ ଦେହ ବହୁତ ଖରାପ ହେଇଯାଇଛି ଆ ଭିତରେ। ଆଉ ମୁଁ ବହୁତ ଦିନ ବ୍ଲଗ୍ ବି କରିନି, କାରଣ ତା ପାଇଁ ବ୍ୟସ୍ତ ରହିଯାଇଛି। ଆଉ ମନ ବି ବହୁତ ଦୁଃଖ ଅଛି ମୋର। ଆଉ ସେ ପୁରାପୁରି ଭଲ ହେଇନି, ହଠାତ୍ ତା ଦେହ ଖରାପ ହେଲା, ତାକୁ 3 ଦିନ ପାଇଁ ହସ୍ପିଟାଲାଇଜ୍ ହେବାକୁ ପଡ଼ିଲା। ତ ଏବେ ପୁରାପୁରି ଭଲ ହେଇନି, କିଛି ଖିଆପିଆ ବି କରୁନି। ଥଣ୍ଡା ଜ୍ୱର ପ୍ରବଳ ହେଇଯାଇଥିଲା ତାକୁ, ଆଉ କଫ ବି ବହୁତ ହେଇଯାଇଥିଲା। ସେଥିପାଇଁ ଡକ୍ଟର କହିଲେ ତାକୁ 3 ଦିନ ଆଡ଼ମିଟ୍ କରିବାକୁ ପଡ଼ିବ ମେଡ଼ିକାଲରେ। ତ 3 ଦିନ ପାଇଁ ତାକୁ ଆଡ଼ମିଟ୍ କରିବାକୁ ପଡ଼ିଥିଲା। ଆଉ ସାଲାଇନ୍ ଫାଲାଇନ୍ ଇଞ୍ଜେକ୍ସନ୍ରେ ପୁରା ପ୍ରବଳ ଦୁର୍ବଳ ହେଇଯାଇଛି। ଆଉ ସେ ଆଗ ଭଳିଆ ଚୁଲବୁଲ ସିଜନ୍ ଆଉ ନାହିଁ, ପୁରା ୱିକ୍ ପୁରା ହେଇଯାଇଛି। ଆଉ ତାକୁ ଏବେ ଟାଇମ୍ ଲାଗିବ ଟିକେ ଭଲ ହେବା ପାଇଁ। ତ ମୁଁ ରାୟଗଡ଼ା ଥିଲି, ରାୟଗଡ଼ାରେ ପଳେଇ ଆସିବି ଝାରସୁଗୁଡ଼ା। ଆଉ ରାୟଗଡ଼ାରେ ତାକୁ 3 ଦିନ ହସ୍ପିଟାଲ ରଖିବାକୁ ପଡ଼ିଥିଲା। ବହୁତ ଟାୟାର୍ଡ଼ ହେଇଗଲି, ରାତି ଅନିଦ୍ରା ହେଇ 7-8 ଦିନ 8 ଦିନ ପ୍ରାୟ ରାତି ଅନିଦ୍ରା ପଡ଼ିଲା। ଏତେ ମାନେ କଫ ବାନ୍ତି ଆଉ କଣ୍ଟ୍ରୋଲ ହେଲାନି। ତ ତାକୁ ବାଧ୍ୟ ହେଇକି ମୁଁ ଝାରସୁଗୁଡ଼ା ନେଇ ଆସିଛି। ଝାରସୁଗୁଡ଼ାରେ ଆକ୍ଚୁଆଲି ସମସ୍ତେ ରହୁଛନ୍ତି, ନଣନ୍ଦ ଆଉ ଶ୍ୱଶୁର ସମସ୍ତେ ରହୁଛନ୍ତି, ପୁରା ଫ୍ୟାମିଲି ରହୁଛନ୍ତି ପ୍ରାୟ ଝାରସୁଗୁଡ଼ାରେ। ସେଥିପାଇଁ ଟିକେ ପଳାଇଲି, ଟିକେ ମୋତେ ଟିକେ ହେଲ୍ପ ମିଳିଯିବ, କାରଣ ମୁଁ ଏକୁଟିଆ ମୁଁ କେତେ ଆଉ କରିବି, ମୁଁ ପାରିଲିନି। ହବି ତ ବ୍ୟସ୍ତ ରହୁଛନ୍ତି କାମରେ, ତଥାପି ଟାଇମ୍ ମିଳିଲେ ସେ ସବୁ କରୁଛନ୍ତି, ହେଲେ ବି ମୋତେ ଟିକେ ହେଲ୍ପ ଦରକାର ଥିଲା। ତ ସେଠିକି ଏଠିକି ପଳେଇ ଆସିଛି ଝାରସୁଗୁଡ଼ା, ଟିକେ ରହିବି କେତେ ଦିନ ଯେପର୍ଯ୍ୟନ୍ତ ସେ ପୁରା ଭଲ ନ ହେଇଛି। ସିଏ ଉଠୁ, ସେ ଶୋଇଛି, ଉଠିନି, ପୁରା ଟାୟାର୍ଡ଼ ହେଇଯାଇଛି। ଆଗ ଭଳିଆ ଚୁଲବୁଲ ଚୁଲବୁଲ ଆଉ ଯେଉଁ ଦୌଡ଼ା ଧପଡ଼ା ସାର ଆଉ ନାହିଁ, ପୁରା ସ୍ଲୋ ହେଇଯାଇଛି ଏବେ। ତ ଟିକେ ଟାଇମ୍ ଲାଗିବ ସେ ଟିକେ ଖିଆପିଆ କରି ଉଠିବା ପାଇଁ। ଏଠି ଆମର ଆଚାର ଶୁଖୁଛି, ଆଚାର, ଲଙ୍କା ଆଚାର। ତମେ ହାଇ କହିନ? ହାଇ, ହଁ, ହାଇ, ହଁ। ଆମ ଲୋରା ଆଉ ଇଏ କୁଆଡ଼େ ଗଲେ? ଛୁଟି ଭିତରେ ବସିଛନ୍ତି। ଆଜି ଝାରସୁଗୁଡ଼ା ପ୍ରବଳ ଶୀତ। ଆଉ ଏଇ ଲୋରା ଆଉ ଛୁଟି ଦେଖନ୍ତୁ ତା ଅବସ୍ଥା କ'ଣ। ଇଏ ଲୋରା, ଇଏ ହେଲା ଛୁଟି, କୁମ୍ପୁରି କାମ୍ପୁରି ହେଇଯାଇ ଭିତରେ ବସିଛନ୍ତି। ତ ବ୍ଲଗ୍ କରିବା କିଛି ମୋ ମୁଡ଼୍ ଆଜି ନାହିଁ, କିନ୍ତୁ କେତେଦିନ ହେଲା ଆପଣ ସେୟାର କରିବି ବୋଲି କିଛି କଥା ସେୟାର କରିପାରୁନି। ଆଉ ବହୁତ ଅପସେଟ୍ ଥିଲି ବହୁତ। ତ ଆଜି ଭାବିଲି ନାଇଁ କି ସେୟାର କରିବି, ଟିକେ ମନ ଟିକେ ହାଲକା ହେବ। ଆଉ ଯେଉଁ ପରିସ୍ଥିତିରେ ଥିଲି, ମାନେ ହସ୍ପିଟାଲରେ ଥିଲା ସେ, ସେତେବେଳେ ମୁଁ ଚାହିଁଲେ ବି କିଛି ସେୟାର କରିପାରିନି, କାରଣ ନିଜେ ମୁଁ ଟେନସନ୍ରେ ପୁରା ବିପି ମୋର ହାଇ ହେଇଯାଇଥିଲା। ତାକୁ କେମିତି ଭଲ କରି ଘରକୁ ଫେରିକି ଆଣିବି, କାରଣ ପ୍ରବଳ କଫ ହେଇଥିଲା, 5 ବର୍ଷ ତାକୁ ଏବେ। ଆଉ ପୁରା ପ୍ରବଳ କଫ, ବାନ୍ତି ହେଇକି ସବୁ ଆସ୍ତେ ଆସ୍ତେ କ୍ୟୁର୍ ହେଉଛି ତା ଧୀରେ ଧୀରେ। ତ ନାଇଁ ଆଜି ଟିକେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, ଟିକେ ମୋତେ ମନ ଶାନ୍ତି ଲାଗିବ। ତ ଆଜି ହେଲା ଗୁରୁବାର, ତ ଆଜି ତାକୁ କ'ଣ କ'ଣ ହେବ ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ସୋହନ ଆଉ ହବି ତ ନାହାନ୍ତି ଏଠି ମୋ ପାଖରେ, ସେ ତ ରାୟଗଡ଼ା ରହୁଛନ୍ତି। ମୁଁ ଏବେ କେତେ ଦିନ ରହିକି ଟିକେ ରେଷ୍ଟ ନେବି, ସିଜନ୍ ଟିକେ ଭଲ କରି ତାପରେ ମୁଁ ରାୟଗଡ଼ା ରିଟର୍ଣ୍ଣ କରିବି। ତ ବହୁତ ଭଲ ଭଲ ଅକେଜନ୍ ତ ପଳେଇଗଲା, ମୁଁ କିଛି ଆପଣଙ୍କ ସାଙ୍ଗେ ସେୟାର କରିପାରିଲିନି। ଆଉ ମ୍ୟାରେଜ୍ ପାର୍ଟି ଗୋଟେ ଭଲ ଥିଲା, ସବୁ ଥିଲା, କିନ୍ତୁ ମୁଁ ତ ସିଜନ୍ ପାଇଁ ବହୁତ ବ୍ୟସ୍ତ ଥିଲି, ବହୁତ ଅପସେଟ୍ ଥିଲି, ତ ସେଥିପାଇଁ କିଛି ସେୟାର କରିପାରିନି। ତ ଭାବିଲି ଆଜି ଟିକେ ମନଟା ଟିକେ ଭଲ କରିକି ଆପଣଙ୍କ ସାଙ୍ଗେ ସେୟାର କଲି, ମନ ହାଲକା ହେବ ବୋଲି। ଆଜି ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି, ଦେଖିବା ବ୍ଲଗ୍ଟି ଏଣ୍ଡ ଯାଏଁ କ'ଣ ହେଉଛି। ତ ନିଶ୍ଚୟ ଦେଖନ୍ତୁ। ଆଉ ମୋ ଯଦି ବ୍ଲଗ୍ଟି ଭଲ ଲାଗେ ତ ପ୍ଲିଜ୍ ବ୍ଲଗ୍ଟି ଲାଇକ୍ କରନ୍ତୁ, ଆଉ ମୋତେ ସବୁବେଳେ ସପୋର୍ଟ କରିଥାନ୍ତୁ। ମୁଁ ଆଜି ଦିନ ଯାହା ଯାହା ହେବ ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ଏଠି ରୀନା ତାର ପୂଜା ପାଠ ଲାଗିଛି। ମୁଁ ଯେହେତୁ ବ୍ୟସ୍ତ ଅଛି, ମୋତେ ଆଉ ମନ ଭଲ ନାହିଁ। ରୀନା ସବୁ ଘରେ ଆଉ ରଖିନି, ସବୁ ଚିତ୍ର ବିଚିତ୍ର ସବୁ କରିଦେଇଛି। ପଦ୍ମ ଫୁଲ ଖାଲି ଫୁଟୁଛି ଆମ ଘରେ ଆଜି, ପଦ୍ମ ଫୁଲ। ତୁ ଟିକେ ହାଇ ହ୍ୟାଲୋ କିଛି କରିବୁନି ନା? କହିବୁ ତ ଯା, ତାକୁ ଶିଖେଇନି କିଛି। ହାଇ ନମସ୍କାର କ'ଣ ଟିକେ କର ମୋ ଫ୍ରେଣ୍ଡସ୍ ମାନଙ୍କୁ। ନମସ୍କାର କର, ନମସ୍କାର କର, ତ ମୁହଁ ଦେଖା।
ମୋର ଶାଢ଼ୀ ନାଜ।
ହଁ।
ନମସ୍କାର।
ହଁ, ନମସ୍କାର ଟିକେ କରିବୁ ନା ଆଉ। ଇଏ ହେଲା ଆମ ଠାକୁର ଘର। ରୀନା ତାର ସଜାବାଜ, ଠାକୁର ପୂଜା ବ୍ୟସ୍ତ ଅଛି। ମୁଁ ରୋଷେଇବାସ ଡ୍ୟୁଟିରେ ଅଛି। ମୋର ଏବେ କ୍ଷୀରି ବସିବ ଏବେ। ଇଏ ବସୁଛନ୍ତି, ଦର୍ଶକ ଖାଲି ବସୁଛନ୍ତି, ଖାଇବେ ଖାଲି। ତାଙ୍କ ରୋଷେଇବାସ ହେଲେ ଦିଆହେବ, ପତର ପଡ଼ିବ, ଏ ଖାଇବେ ନା। ଇଏ ରୋଷେଇ କର। ଏଠି ବିମଳା ଦିଦି ତାଙ୍କ କାମରେ ବ୍ୟସ୍ତ। ଏଠି କ୍ଷୀର ବସିଛି, ଆଉ ଏଠି ମୋର କ୍ଷୀରି ଷ୍ଟାର୍ଟ ହେବ। କ୍ଷୀରି ହେବ, ଭଜା ହେବ, ଖଟା ହେବ, ଶାଗ ହେବ, ଆଉ ପିଠାପଣା କ'ଣ କରିବ ରୀନା କରିବ। ଇଏ ଆମ କାଜୁ କିସମିସ୍ ଫାଷ୍ଟ ଭଜା ହେବ, ତାପରେ କ୍ଷୀରି ଫିରି ମୋର ଚାଉଳ ସବୁ ଥୁଆ ହେଇ ସବୁ ହେବ। ଫାଷ୍ଟ ଏବେ କାଜୁ ଫାଜୁ ଭାଜିଦେବ। ପକା ପକା ଯାଇ ଫାଷ୍ଟ କ୍ଷୀରି ଟିକେ କରିଦିଏ। ଫ୍ରେଣ୍ଡ, ସିଜନ୍ ଏବେ ଉଠିଗଲା, ଏଇଠି ବସିଛି, ଦେଖନ୍ତୁ କେମିତି ଝଡ଼ି କଣ୍ଟା ହେଇଯାଇଛି। ଆଉ ସେମିତି ତା ଖାଇବା କିଛି ଇଚ୍ଛା ହେଉନି, ଜ୍ୱର ପାଟିରେ କିଛି ପାଟି ଭଲ ଲାଗୁନି, ତ କିଛି ଖାଇପାରୁନି। ଆଉ ଯାହା ଟିକେ ଖାଇଲା ବେଳକୁ କଫ ଯେହେତୁ ପ୍ରବଳ ହେଇତେ ବାନ୍ତି ହେଇଯାଉଛି। ଦେଖନ୍ତୁ ତାର ଅବସ୍ଥା ନାହିଁ, ଖାଲି କଣ୍ଟା ଦୁଇ ଖଣ୍ଡ ହାଡ଼ ପଡ଼ିଛି, କିଛି ନାହିଁ ଦେହ ତାର। ତାପରେ କ୍ଷୀରି ବସେଇ ପଳାଇଲି, ତ କ୍ଷୀରି ହେଉଥିବ, ତ ତା ଭିତରେ ମୁଁ କରିଦେବି ଟିକେ, ତାକୁ ଫ୍ରେଶ୍ କରିଦେବି।
पहले ब्रश कर लो, ब्रश कर लो, फिर बायजूस देखेंगे, ठीक है?
हाँ, ठीक है।
तुमने कितने दिन हेलो नहीं किया है मेरे फ्रेंड्स को?
हेलो।
हेलो बोल, थोड़ा सा बोल दो, थोड़ा सा।
मैंने बोल दिया।
बोल दिया, ओके। ତ ଫ୍ରେଣ୍ଡସ୍, ମୁଁ ଯାଇ ତାହେଲେ ବ୍ରସ୍ ଫ୍ରସ୍ କରେଇଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଆଉ ରୋଷେଇବାସ ଚାଲିଛି, ଆରେ ସରିନି। ଏ ବାଡ଼ିରେ ବଢ଼ିଆ ପିଜୁଳି ଗଛ ଅଛି। ଏ ରବି, ମୁଁ 2 ଜଣ ଆସିଛୁ, ଅସୁର ଆଉ ଅସୁରୁଣୀ, ପିଜୁଳି ସବୁ ତୋଳିକି ନେବୁ। ଏଠି ବଢ଼ିଆ ବଢ଼ିଆ ପିଜୁଳି ହେଇଛି, ଦେଖନ୍ତୁ ରବି, ଏଇଠି ବଢ଼ିଆ ହେଇଛି ରେ ପିଜୁଳିଟା। ଏଇ ଦେଖ, ଏଇଠି, ଏଇଟା ଏଇଟା ଏଇଟା, ଏଇ ସେ ଉପରଟା ବଢ଼ିଆ ମସ୍ତ ମସ୍ତ ହେଇ ଟାଣି ଟାଣି ଲାଗେନି, କଡ଼ କଡ଼ ସେଇ ପିଜୁଳି ହେଇଛି। ହଁ, କେମିତି ଆଣିବା ପିଜୁଳି ଆଉ କୋଳି, ଯେଉଁ ବରକୋଳି ଯେଉଁ ଗଛରେ ହୁଏ, ମସ୍ତ ମସ୍ତ। ଦେଖନ୍ତୁ, ସବୁ ଚଢ଼ିଲାଣି ଗଛରେ ଯାଇକି। ଏଠି ଚଢ଼ିପାରିବ? ପଡ଼ିବ ଯଦି ନନା ମୋତେ ବାଡ଼େଇବି ପୁଣି।
ପଡ଼ିଦେବି ବା।
ଆସିବନି ତମକୁ?
ପଡ଼ିଦେବି, ପଡ଼ିଦେବି ବା।
ପଡ଼ିଥିଲ? ହେଲୁ ଆପଣ ଦେଖିକି ଯାଅ, ମୁଁ ଯାଏ ତୋଳେଇ ଗୋଟେ। ମୁଁ ତୋଳି ସାରେ ଆପଣ ଦେଖିବେ କେତେ ପିଜୁଳି। ତାହେଲେ ଗୋଟେ ପିଜୁଳି ମୁଁ ପାଇଯାଇଛି ଏଇଠି, ଦେଖନ୍ତୁ, ବହୁତ କଷ୍ଟରେ। ଆଉ ଇଏ ଗଛ ଚଢ଼ି ପାରୁନାହାନ୍ତି, ଏଠି ତଳେ ରାଖି ତଳେ ସବୁ କଷି କଷି ପିଜୁଳି ନେଇ ଆସୁଛନ୍ତି। ମୁଁ ମୋର ଗୋଟେ ତଳେ ଠିଆ ହେଇ ପାଇଗଲି ଗୋଟେ। ଏଇଟା ହେଇଗଲା ମୋର ଆଜି ଖାଇବା।
ହେଇଯିବ।
ହେଇଯିବ, ପୁଣି ପରେ ଆସିବା। ଆରେ, ଏଇଠି ବଢ଼ିଆଟା ହେଇଛି ରେ ରବି, ଦେଖିବେ କି ବଢ଼ିଆ ପିଜୁଳି ହେଇଛି ଏଇଠି, ହଳଦିଆ ହଳଦିଆ। ଦେଖୁଛ ରବି, ଉପରେ କେମିତି ହେଇ ଦେଖୁଛ ହଳଦିଆର? ଓ, ସେଠି ହେଇକି।
ହାତ ପାଇବନି।
ହାତ ପାଇବନି, ହଲେଇଲେ ପଡ଼ିଯିବ ଯେ। ତଳେ ଗୋଟେ କିଏ ଖାଇବ? ହଁ, ଚାଲ, ଆମେ ପଳେଇଯିବା, ଚାଲ। ସରିଗଲା, ସାରିକି ପଳେଇ ସିଜନକୁ ଫ୍ରେଶ୍ କରିବା ପାଇଁ ତାକୁ ପୁରା ଗାଧୋଇ ପାଧୋଇ ପୁରା ରେଡ଼ି କରିଦେଲି। ତାକୁ ମୋ ପାଖରେ ଭୋଗ ଲାଗିଲେ ସେ ଖାଇବ, ସେ ଖାଇନି। ଆଉ ତାର ନ୍ୟୁ ବାଇକ୍ ଆପଣଙ୍କ ସେୟାର କରିନି, ଦେଖେଇ ଦେଉଛି। ନ୍ୟୁ ବାଇକ୍ ଦେଖନ୍ତୁ, R15 କିଣା ହେଇଛି, R15।
Minion R5, R15।
R15।
हाँ।
हाँ।
मैं उल्टा चला रहा हूँ।
ये तो चलाओ। तुम्हारा चाबी कहाँ है? की कहाँ है?
वो उसके अंदर। हाँ, मैंने मैं
तुम लोग हो, लो लो, जाओ, लो, चलो देखे तो मेरे दोस्तों, दिखा दो कैसे चल रहा है गाड़ी तुम्हारा।
मेरा बाइक चलता है, मेरा बाप की चलता है।
हाँ।
बाइक का, मेरे बाप का बाइक के जैसे चलता है।
हाँ, चलो।
देखो।
देखो, लगे कैसे। आगे चलो, आगे लो। थोड़ा गाना भी बजाना थोड़ा सा।
गाना?
हाँ।
गानों को इंग्लिश क्या बोलते हैं?
सॉन्ग।
सॉन्ग। USB।
अब चलो।
अरे, पहले चप्पल।
चप्पल ठीक है।
हाँ, ठीक है।
हाँ, जाओ। जा। हाँ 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 हाँ, अब आओ, घुमा के आओ। आ जाओ, आ जाओ, आ जाओ। हाँ, धक्का कर दोगे क्या? हाँ, हो गया, हो गया। तुम्हारा गाड़ी चलाना अच्छा लग रहा है?
बोला ब्लैक।
तुम्हारा गाड़ी चलाना अच्छा लग रहा है? हाँ, चलो, अब खा लेंगे, चलो।
तुमने बोला 10 बार।
हाँ।
10 बार करो।
10 बार करो, क्यों करो। ହେଇଗଲା। ଆଜି ହେଇଥିଲା ଭାତ, ଡାଲମା, ଖଟା, କ୍ଷୀରି, ଶାଗ ଭଜା, ଆହୁରି ପିଠା, ମଣ୍ଡା ପିଠା, କାକରା ପିଠା ଏସବୁ। ତ ଖାଇବା ପାଇଁ ହେଇଗଲା। ଖାଇଲା ବେଳକୁ ଆଉ ମାନେ ମୋତେ ସୁଟ୍ କରିବା ମୋତେ ଟାଇମ୍ ନାହିଁ। ଟିକେ ଜଲ୍ଦି ଜଲ୍ଦି ଖାଇଦେବ, କାରଣ ସକାଳୁ କିଛି ଖାଇନି, ପୁରା ଉପାସ, ପୂଜା ପାଠ ପାଇଁ ସବୁ କାମରେ ବ୍ୟସ୍ତ, ରୋଷେଇ ବ୍ୟସ୍ତ, ସବୁ ପିଠାପଣା ଏସବୁ କରିକି ପୂଜା ପାଠ ଏଗୁଡ଼ା ସବୁ କଲା ଟାଇମ୍ ହେଉନି। ତ ଖାଇକି ସିଜନ ପାଇଁ ଟିକେ କ୍ଷୀରି ନେଇକି ପଳେଇ ଆସିଲି। ମସ୍ତ ମସ୍ତ କ୍ଷୀରି କରିଛି ମୁଁ। ତ କ୍ଷୀରି ଟିକେ ତା ପାଇଁ ନେଇକି ପଳେଇ ଆସିଲି, ତାକୁ ଟିକେ ଖୁଆଇଦେବି। ସେଠି ବସିଛି, ସେ କିଛି ବି ଖାଉନି, ତା ପାଟି କିଛି ବି ଭଲ ଲାଗୁନି। ତାକୁ ମାଡ଼ିଆ ବସିକି ଟିକେ ଖୁଆଇବାକୁ ପଡ଼ୁଛି। ତ ତାକୁ ଟିକେ ଖୁଆଇଦେଇ ପୁଣି ଖାଇଲା ପରେ ଟିକେ ରେଷ୍ଟ ନେଇଯିବା, କାରଣ ସକାଳୁ ଯେତେ କାମ ହେଲାଣି, ରେଷ୍ଟ ନହେଲେ ଜମାରୁ ବି ଭଲ ଲାଗିବନି। ତ ଟିକେ ରେଷ୍ଟ ହେଇଯାଏ, ପୁଣି ଉଠିଲେ କଥା ହେବା। ଶୋଇକି ଏବେ ଟିକେ ଫ୍ରେଶ୍ ହେଇ ପଳେଇ ଆସିଲି। ରୋଷେଇବାସ କରି ଟାୟାର୍ଡ଼ ହେଇକି ଖାଇକି ଶୋଇ ପଡ଼ିଥିଲି ଟିକେ।
ଆଉ ରୀନା ତା ବେଶୀ ପିଠା କରୁଛି। ରୀନା ହେଲା ମୋ ସାନ ଯା, ସେ ତାର ବସି ପିଠା କରୁଛି, ତା ପିଠା ସରିନି। ଏଠି ବସିଛି କାକରା ପିଠା, ଆହୁରି ଅଛି ପୁର, ଏଠି ଅଛି ପୁର, ଆହୁରି ସବୁ ପିଠା ହେବ। ଏଠି ପିଠା ପଡ଼ିଛି। ଆଉ ସେ ଏବେ ସନ୍ଧ୍ୟା ଧୂପ ଦେଉଛି।
ଅଳଙ୍କାର ମାନ ଯତନେ ପିନ୍ଧିଲେ, ନାସିକାରେ ନବରତ୍ନ ଭସାଣି ଖଞ୍ଜିଲେ, ଚଉସରି ରତ୍ନମାଳା କଣ୍ଠେ ଲମ୍ବାଇଲେ।
ଅଧେ ପିଠା ହେଇଥିଲା, ଅଧା ପିଠା ହେଇନଥିଲା, ବାକି ଥିଲା। ତ ସେତକ ସେ କମ୍ପ୍ଲିଟ୍ କରିବ, ମୁଁ ଆଉ ପାରିବିନି ତାକୁ, କାରଣ ବହୁତ ଟାୟାର୍ଡ଼ ଲାଗୁଛି, ଶୀତ ବି ପ୍ରବଳ ପଡ଼ିଛି। ତାପରେ ରେଷ୍ଟଲେସ୍ ସିଜନ୍ର ଦେହ ଯେହେତୁ ଭଲ ଖରାପ ଅଛି, ଭଲ ହେଇନି ଏତେ ଦିନ ହେଲେ, ତ ସେସବୁ କାମରେ ବ୍ୟସ୍ତ ଦେଇ ପୁରା ରେଷ୍ଟଲେସ୍ ହେଇଯାଇ। ତଥାପି ପୂଜା ପାଠ ସେ କାମ ଅଧିକା ଟିକେ କରିବାକୁ ପଡ଼ୁଛି। ତ ହେଇଯାଉ, ତ ଦେଖିବା ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ପିଠାପଣା ସବୁ କାର୍ଯ୍ୟକ୍ରମ ସବୁ ସରିଗଲା। ମୋର କାକରା ପିଠା, ପୁର ଦେଇ କାକରା, ଆଉ ହେଇଛି ସନ୍ଧ୍ୟାବେଳେ ଭୋଗ ହେଇଛି ମଣ୍ଡା ପିଠା, ଆଉ କ'ଣ ସେ ପଞ୍ଚାମୃତ ଭୋଗ ସନ୍ଧ୍ୟାବେଳେ ହେଇଛି। ସବୁ ସନ୍ଧ୍ୟା ଧୂପ ସରିଲା, ପୂଜା ପାଠ ସବୁ ହେଇଗଲା। ତ ଟିକେ ବସିବି, ଟିକେ କାକରା ପିଠା ଖାଇବି, ଟିକେ ରେଷ୍ଟ ନେବି। ସବୁ କାମଧନ୍ଦା ସରିଲା। ତ ଆଜିର ବ୍ଲଗ୍ଟି ମୁଁ ଏତିକି ରଖୁଛି। ଯଦି ଭଲ ଲାଗିଛି ତ ପ୍ଲିଜ୍ ବ୍ଲଗ୍ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସପୋର୍ଟ କରିଥାନ୍ତୁ। ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ bye bye and take care.